ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ମୋଟି ନାନୀ ଆମକୁ କୋଶଳା ଶାଗ ଦୁଇଟା ଦେଇଛି। ତ ଏଇଟା କି ଶାଗ ତ ମୋତେ ଜଣା ନାହିଁ, ମୁଁ ଭାବୁଛି ଏଇଟା କୋଶଳା ଶାଗ, କିନ୍ତୁ ବାରିପଟ ବହୁତ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଶାଗ। ଚାଲନ୍ତୁ ଫଟାଫଟ ଧୋଇ ନେବା। ସମୟ ଯେତେବେଳେ ହେଲାଣି ଦେଖୁଛନ୍ତି ନା, ମୋ ବୋଉ ତ ପନିପରିବା କାଟି ଦେଇଛି। ଚାଲନ୍ତୁ ମୋ ବୋଉ କ'ଣ କରିଛି ଦେଖିବା। ଆଜି ଆମର ମକା ସିଝା ହେବ। ଆହୁରି ଦେଖୁଛନ୍ତି ନା, ଚୁଲାରେ କ'ଣ କ'ଣ ବସିଛି। ସେମିତିରେ ପନିପରିବା ତକ ତ କାଟି ଦେଇଛି। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ସମୟ ଯେତେବେଳେ ହେଲାଣି ସାଙ୍ଗମାନେ, ଦେଖୁଛନ୍ତି ନା, ଆଈ ଆମ ବାରିପଟେ ଆସିଛନ୍ତି ଦୁବା ଘାସ ନେବା ପାଇଁ। ତାପରେ ମକା ଗୁଡ଼ା ତ ଛଡ଼ା ହେଇଯାଇଛି। ମକା ଚୋପା ଗୁଡ଼ା ଚାଲନ୍ତୁ ବାରିପଟ ପକାଇ ନେବା, କାହିଁକିନା ବାରିପଟ ଏଇଠିକି ଗାଈ ଗୁଡ଼ାକ ଆସେ ତ ଖାଇଦେବେ। ଆଜିର ଦିନଟି ଦେଖିବାକୁ ଦେଖୁଛନ୍ତି ନା, ଟାଣ ଖରା ହେଉଛି, ଥଣ୍ଡା ଥଣ୍ଡା ପବନ ବହୁଛି। ଆଜି ତ ପ୍ରବଳ ଥଣ୍ଡା ହେଇଥିଲା, କିନ୍ତୁ ଏବେ ସମୟ ହେଲାଣି 9ଟା। ଦେଖୁଛନ୍ତି ନା କେତେ ଖରା ହେଉଛି।
ହ୍ୟାଲୋ ଜି, ଗୁଡ଼୍ ମର୍ଣ୍ଣିଂ, ରାଧେ ରାଧେ। ମୋର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସି ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 9ଟା। ଆଜିର ଭିଡ଼ିଓ ଷ୍ଟାର୍ଟ କରିଛି। ଆଜି ଦିନଟା ବହୁତ ବଢ଼ିଆ ରହିଛି। ଖରା ଟିକେ ଟିକେ ହେଉଛି ସକାଳେ, କିନ୍ତୁ ବହୁତ ଥଣ୍ଡା ହେଉଛି। ତ ସେମିତିରେ ଚାଲନ୍ତୁ, ଆଜି ଭିଡ଼ିଓଟି କିପରି ରହିଛି ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ସମୟ ଯେତେବେଳେ ହେଲାଣି, ବୋଉ ପାଇଁ କିଛି ପନିପରିବା କଟାକଟି କରିଦେଲି। ତ ଦେଖିଲେ ମୁଁ ଆଜି କ'ଣ କ'ଣ କରୁଛି। ତ ଚାଲନ୍ତୁ ଯିବା ସେପଟକୁ। ଯିବା ପୂର୍ବରୁ ଚାଲନ୍ତୁ ଏଇ ସମୟରେ ଟିକେ ଭ୍ୟୁଟା ଦେଖିନେବା।
ଆଜିକାର ଭ୍ୟୁଟା ଦେଖିଲେ ନା ସାଙ୍ଗମାନେ, ଆକାଶଟା ତ ସଫା ସଫା ରହିଛି, ଥଣ୍ଡା ଥଣ୍ଡା ପବନ ବହୁଛି, କାହିଁକିନା ପାଣିପାଗ ବିଭାଗ ଜାରି କରିଦେଇଛି କାଲିଠାରୁ ବର୍ଷା ହେବ। ସେମିତିରେ ଚାଲନ୍ତୁ ଯିବା ଘରକୁ। ଦେଖୁଛନ୍ତି ନା, ମାଉସୀ ମଧ୍ୟ ଶାଗ ସଫା କରୁଛନ୍ତି।
ସଫା କରିବାକୁ
ଯାଉଛି ଯାଉଛି।
ଆଜି ତ ବହୁତ ବଢ଼ିଆ ଖରା ହେଉଛି। ଗାଧେଇ ଯିବା ଆଗରୁ ଚାଲନ୍ତୁ ମାଣ୍ଡିଆଟା ଶୁଖେଇଦେବା। ସମୟ ହେଲାଣି ସାଙ୍ଗମାନେ, ଚାଲନ୍ତୁ ଆଜି ଘାଇଆଡ଼େ ଯିବା, କାହିଁକିନା ଏଇ ଯେଉଁ ଦୀପାବଳିରେ ସେତିକି ଯେଉଁ ଲୁଗାପଟା କାଢ଼ିଛି ସବୁ କିଛି ମଇଳା ହେଇଯାଇଛି। ଚାଲନ୍ତୁ, ଖରା ମଧ୍ୟ ହେଲାଣି, ଫଟାଫଟ ସଫା କରିକି ଆସିବା।
ବେଗି ବେଗି, ହଁ, ଭେରି ଗୁଡ୍, ଭେରି ଗୁଡ୍। ଏମିତି ନା ସାଇକେଲ ଚଲେଇବାର ଅଛି। ବଢ଼ିଆ ପିଲାମାନେ ରେ। ହଁ, ବଢ଼ିଆ ଅଛି ତ। ଏବେ ସମୟ ହେଲାଣି 9ଟା ଅଧେ। ଆଜି ମଧ୍ୟ ସୁନସାନ ଲାଗୁଛି। ଦେଖାଯାଉ, ଯଦି ଘାଇରେ କେହି ଥିବେ ତ ଭଲ କଥା, ନଚେତ୍ ପୁରା ଡର ଲାଗିବ। ଆଜି ମଧ୍ୟ ସୁନସାନ ଲାଗୁଛି, କାହିଁକିନା ଏବେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସେ ସମସ୍ତେ ସକାଳୁ ସକାଳୁ ଗାଧେଇ ସାରନ୍ତି, କିନ୍ତୁ ମୁଁ ତ ସବୁବେଳେ ସକାଳେ ଗାଧେଇନି, ଟିକେ ଲେଟ୍ ଗାଧାଏ। ଏମିତିରେ ଦେଖୁଛ ନା, ବାଲ୍ଟିଏ ଲୁଗା ସଫା କରିବାକୁ ଆଣିଛି। ତ ଦେଖାଯାଉ, ଲୋକ ଗୁଡ଼ା ଥିଲେ ତ ଭଲ ଲାଗିବ, ନଚେତ୍ କ'ଣ କରିବା। ତଥାପି ଘାଇକି ଆସିଲେ ଗୋଟେ ବହୁତ ବଢ଼ିଆ ଲାଗେ, କାହିଁକିନା କାଲିର ଭିଡ଼ିଓ ଯେଉଁମାନେ ଦେଖିଥିବେ, କାଲି ମୁଁ ଗୋଟେ ଫିଜିକାଲ୍ ଏକ୍ସରସାଇଜ୍ କଲି, ବହୁତ ଦିନ ପରେ କଲି, ତ ବହୁତ ଗୋଡ଼ ହାତ ମଧ୍ୟ ପେନ୍ ହେଉଛି। ତ ସେମିତିରେ ଟିକେ ପହଁରି ଦେଲେ ଗୋଡ଼ ହାତ ପେନ୍ ମଧ୍ୟ କମିଥାଏ। ତ ଚାଲନ୍ତୁ ଯିବା ଘାଇକୁ।
ଏ ମା, ଝିଅ ପିଲା ତୁଠକୁ ଆସି ମାଛ ଧରୁଛ କିରେ? ଦେଖୁଛନ୍ତି ନା ସାଙ୍ଗମାନେ, ଆମ ଗାଁ ଘାଇରେ କେତେ ଗୁଡ଼ାଏ ମାଛ ଦେଖାଯାଉଛି। ପୂର୍ବ ଭିଡ଼ିଓରେ ମଧ୍ୟ ରେକର୍ଡ଼ କରିଥିଲି, କିନ୍ତୁ ସେ ସମୟ ତ ପାଣି ପୁରା ଗୋଳିଆ ଥିଲା। ଆଜି ଦେଖୁଛନ୍ତି ନା, ଏଇ ସପ୍ତାହକ ଭିତରେ ପାଣି ତ ପୁରା ସଫା ହେଇସାରିଛି। ସେମିତିରେ ଦେଖୁଛନ୍ତି ନା, କେତେ ବଢ଼ିଆ ମାଛ ଗୁଡ଼ାକ ଖେଳିବାରେ ଲାଗିଛନ୍ତି।
ଏହି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଲୋକମାନେ ତ ପାର୍କକୁ ଯାଇଥାଏ, କିନ୍ତୁ ଏପଟକୁ ଦେଖୁଛନ୍ତି ନା ସାଙ୍ଗମାନେ, କେତେ ଗୁଡ଼ାକ ମାଛ। ଏଇ ମାଛ ଧରିବା ପାଇଁ ପୁଅ ପିଲାମାନେ ଏପଟକୁ ଆସିଯାଇଛନ୍ତି, ଯାହାଫଳରେ ପାଣି ମଧ୍ୟ ଆଇଁଷିଆ ଆଇଁଷିଆ ଗନ୍ଧ ହେଉଛି। ତେଣୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରେ, ଗାଧୋଇବା ସମୟରେ ମାଛ ଧରନ୍ତୁନି। ତ ଦେଖୁଛନ୍ତି ନା, ଏଇ ଲାଠି ମାଧ୍ୟମରେ କେତେ ଶୀଘ୍ର ଫଟାଫଟ ମାଛ ଗୁଡ଼ାକ ଆସିଯାଉଛି। ମାଛ ଗୁଡ଼ାକ ଧରିବା ଦେଖି ଦେଖି ଏତେ ଗୁଡ଼ାକ ଲୁଗା ସଫା କରିଦେଲି, ନଚେତ ପୁରା ଡର ଲାଗିଥାନ୍ତା। କାହିଁକିନା ଘାଇ ତ ଏପର୍ଯ୍ୟନ୍ତ କେହି ବି ନଥିଲେ, କେବଳ ଏଇ ଯେଉଁ ମାଛ ଧରିବା ପିଲାମାନେ ହିଁ ଥିଲେ। ତ ଚାଲନ୍ତୁ ଫଟାଫଟ ଏ ଲୁଗା ଗୁଡ଼ାକୁ ଧୋଇ ନେବା। ଲୁଗା ସଫା ତ ହେଇଗଲା, ତା ସାଥେ ସାଥେ ଗାଧୋଇବା ମଧ୍ୟ ହେଇଗଲା। ତଥାପି ଦେଖୁଛନ୍ତି ନା ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଆମ ଗାଁ ପିଲାମାନେ ମାଛ ଧରିବାରେ ଲାଗିଛନ୍ତି।
ଘାଇକୁ ଗାଧୋଇବା ଆସିବା ଦ୍ୱାରା ଦୁଇଟା ପ୍ଲସ୍ ପଏଣ୍ଟ ହେଇଥାଏ। କାହିଁକିନା ଦେଖୁଛନ୍ତି ନା, ଅଳ୍ପ ସମୟ ଭିତରେ ଏତେ ଗୁଡ଼ାଏ ଲୁଗା ସଫା ହେଇଗଲା। ତାପରେ ଏଇ ଯେଉଁ ପହଁରିବା ଦ୍ୱାରା କ'ଣ ହେଇଥାଏ ନା, ଯାହା ବି ଦେହରେ ପବନ ରହିଥାଏ, ପବନ ପାସ୍ ହେଇଯାଇଥାଏ। କାହିଁକିନା ରାତିରେ ଟିକେ କେମିତି ଶୋଇ ପଡ଼ିଥିଲି, ବଡ଼ି ପୁରା ପେନ୍ ହେଉଥିଲା। ଏବେ ତ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଫଟାଫଟ ଯିବା ଘରକୁ। ଆଉ ତ ସେଠି ଏତେ ମାଛ ଧରୁଥିଲେ, କ'ଣ କରିବି ସେମିତିରେ, କିନ୍ତୁ ପହଁରିବାଟା ତ ମୁଁ କେବେ ବି ଛାଡ଼େନି। ବାବଲା। ଦେଖିଲେ ନା ସାଙ୍ଗମାନେ, ମୋ ଘାଇରେ କେତେ ଗୁଡ଼ାଏ ମାଛ। ସେମିତି ତ ମୋତେ ଧରିବାର ଆସୁନି। ଆଉ ଚାଲନ୍ତୁ ଯିବା ଘରକୁ।
ଘରେ ପହଞ୍ଚିବା କ୍ଷଣି ଦିଦିଙ୍କର ଫୋନ୍ ଆସିଥିଲା, କାହିଁକିନା ଏଇ ଯେଉଁ ଦୀପାବଳିକୁ ସେ ଆସିଥିଲା, କିଛି ଜିନିଷ ଛାଡ଼ିକି ଯାଇଛି। ସେମିତି ସେଇ ଜିନିଷ ଗୁଡ଼ାକ ଆଣିଦେବା ପାଇଁ କହିଛି ଯେତେବେଳେ, ମୁଁ ଏବେ ବସଷ୍ଟାଣ୍ଡକୁ ଆସିଯାଇଛି। କିନ୍ତୁ ଦେଖୁଛନ୍ତି ନା ସାଙ୍ଗମାନେ, ଆଜି ବସଷ୍ଟାଣ୍ଡରେ ଯାହା ବି ଦୋକାନ ବଜାର ରହିଛି, ସବୁକିଛି ବନ୍ଦ ରହିଛି। ତ ଆଗରୁ ମୁଁ ଶୁଣିଥିଲେ ମଧ୍ୟ ମନ ନଥିଲା ଏଠୁ ଆସିବାକୁ ଦେଖିବାକୁ ପାଉଛି। ତ ସମସ୍ତ ଦୋକାନ ବଜାର ତ ବନ୍ଦ ରହିଛି। ଭାବିଥିଲି ଦିଦି ପାଇଁ କିଛି କିଣିଦେବି। ତ ସେମିତିରେ ଅପେକ୍ଷା କରି କରି ଏବେ ଅଧଘଣ୍ଟା ହେଲାଣି। ଅଧଘଣ୍ଟା ପରେ ବସ୍ଟି ଆସିଲା ଯେତେବେଳେ, ଚାଲନ୍ତୁ ଦିଦିକୁ ତା ଜିନିଷ ଦେଇଯିବା। କିନ୍ତୁ ଏ ପାଖକୁ ଆସିଲା ପରେ ଦେଖୁଛନ୍ତି ନା, ଆମ ଦିବା ମାମୁଁ ସେଇଠି ଦେଖା ହେଇଗଲେ। ମାମୁଁ ତ ଦେଇଗଲେ, କିନ୍ତୁ ମୁଁ ତ ସେଇ ପାଖକୁ ଦେଇପାରିନଥାନ୍ତି ବୋଧେ।
ଆମେ ତାସ ଖେଳୁଛୁ।
କି ତାସ ଖେଳେ? ଓହୋ, ଜିତିଲେ କେତେଟା ନିଆଁ ପିଡ଼ିରେ? ଓହୋ, ମାନେ ଏଇଟା କି ଖେଳ? କି ଖେଳ ଚାଲିଛି? ନିଆଁ ପିଡ଼ି ତାସ। ହେଡ଼ି ତାସ ତ ଧରିଛି ହିରୋ ଆମର। ହୁଁ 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 ହୁଁ। ଟଙ୍କା କେତେଟା? ଏ ବାପା, ଏ ମାଲାମାଲ ହେଇଗଲ ରାଜି। ସେ କିଏ ସାହୁକାର କିଏ ହେଇଛି ରେ ଏଇଟା? ସାହୁକାର କିଏ ହେଇଛ ରେ? ଅପାଲା କେତେ ଆଇଲୁ ଲୋ? କେତେ ଆଇଛୁ ଲୋ, କହୁନୁ ଲୋ? ଓହୋ, ସବୁ ମିଟିଂ କରୁଛ? କଦଳୀ କାଲି ପରା ମନ୍ଦିର ଯିବାର ଅଛି। ସାନ ପିଲାଟା ଧରିଛି ଗୁଡରେ। ହେଲେ କର ନାଇଁ, ସେଇଟା ଦିଆହବନି। କାଲି ମନ୍ଦିର ଯିବା ହେଲା।
ଦେଖିଲେ ନା ସାଙ୍ଗମାନେ, ମୋ ବୋଉ କ'ଣ କ'ଣ ରୋଷେଇ କରିଛି? ଭାତ, ଡାଲି, ତରକାରୀ, ଶାଗ ଭଜା ଆଉ ଫୁଲକୋବି ଭଜା। ଚାଲନ୍ତୁ, ଆଜିର ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ବୋଉ, ଘଣ୍ଟେ ହେଇଗଲାଣି ଲୋ, ଉଠେ ଉଠେ ଉଠେ। ଧାନ ପଡ଼ା ହେବା ଯୋଗୁଁ ପ୍ରଥମେ ଖାଇସାରିଲି। ତାପରେ ଏବେ ଦେଖୁଛନ୍ତି ନା, ଲୁଗା ଗୁଡ଼ା ଶୁଖେଇବା ପାଇଁ ଆସିଲି। ୟୁଟ୍ୟୁବ୍ ଲାଇଫ୍ ଏମିତି ହିଁ ଷ୍ଟ୍ରଗଲ୍ କରିବାକୁ ପଡ଼େ। ତ ଲୁଗା ଗୁଡ଼ା ତ ଶୁଖେଇଦେଲି। ଆପଣମାନଙ୍କୁ ଗୋଟେ ସୂଚନା ଦେବାର ଅଛି। ସୂଚନାଟି ହେଉଛି, କାଲି 27 ତାରିଖ, 27 ତାରିଖ ଠାରୁ ପ୍ରବଳ ବର୍ଷିବ। କିନ୍ତୁ ବର୍ଷା ହେବା ଆଗରୁ ଆପଣମାନେ କିଛି ସତର୍କତା ଅବଲମ୍ବନ କରନ୍ତୁ, କାହିଁକିନା ବର୍ଷା ସମୟରେ ଘଡ଼ଘଡ଼ି, ପାହାଡ଼ ଧସିବାର ବହୁତ ଆଶଙ୍କା ରହିଛି, ଗଛ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ସେଥିପାଇଁ ବାହାରକୁ ବାହାରନ୍ତୁ ନାହିଁ। ଭିଡ଼ିଓଟା ତ ଲେଟ୍ ଆସିବ, ତଥାପି ଯେବେ ବି ଏ ଭିଡ଼ିଓଟା ଦେଖିବେ, କିଛି ଇନଫର୍ମେସନ୍ ପାଇବେ। ତାପରେ ଯଦି ଆପଣଙ୍କ ଘର ଭୁଶୁଡ଼ିବାର ସମ୍ଭାବନା ରହିଛି, କାନ୍ଥ କଚା ଅଛି, ତ ଆପଣଙ୍କ ନିରାପଦ ସ୍ଥଳକୁ ଯାଆନ୍ତୁ, ଯେମିତିକି ସ୍କୁଲ, ଅଙ୍ଗନବାଡ଼ି ଘର, ପଞ୍ଚାୟତ ଘର, ସେଇଠିକି ଯାଆନ୍ତୁ, ଆପଣଙ୍କର ଜୀବନ ବଞ୍ଚାନ୍ତୁ। ଆଜି ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ରଖିବା ଆଗରୁ ଆପଣଙ୍କୁ ଅନୁରୋଧ କରେ, ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ଗୋଟେ କରନ୍ତୁ। ଆପଣ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜେ ନିଜେ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।